କନ୍ଧମାଳର ଆରାଧ୍ୟ ଦେବୀ ମା ବରାଳ ଦେବୀଙ୍କ ଶକ୍ତିପୀଠରେ ଧୁମଧାମରେ ପାଳିତ ହେଉଛି ପୂଜା। ଖଜୁରୀପଡ଼ା ବ୍ଲକ ବଲସଗୁମ୍ପାଠାରେ ରହିଛି ମା ବରାଳ ଦେବୀଙ୍କ ମନ୍ଦିର। ବରାଳ ଦେବୀ ମନ୍ଦିରରେ ପୂଜା ପାଇଥାନ୍ତି କନ୍ଧମାଳବାସୀଙ୍କ ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀ। ପୂର୍ବରୁ ଏଠାରେ ବଳି ପ୍ରଥା ଚାଲୁଥିଲା, ମାତ୍ର 2 ବର୍ଷ ହେବ ଏ ପ୍ରଥାକୁ ବନ୍ଦ କରି ଦିଆଯାଇଛି। ଜିଲ୍ଲା ଏବଂ ଜିଲ୍ଲା ବାହାରେ ମଧ୍ୟ ବରାଳ ଦେବୀଙ୍କ ମହିମା ରହିଛି। ମାଙ୍କ ଦର୍ଶନ ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ଆଶ୍ୱିନ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମା ବରାଳ ଦେବୀଙ୍କ ଖଣ୍ଡାବସା ପୂଜା ହୋଇଥାଏ। ପୂଜା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆମ ମା ବରାଳ ଦେବୀ ଫୁଲବାଣୀର ପ୍ରତ୍ୟକ୍ଷ ଦେବୀ। ଆମର ଏଇ ଦଶହରାରେ 9 ଦିନ ଧରି ପୂଜା ଅର୍ଚ୍ଚନା ଚାଲୁଛି। ସେ ଆମର ପ୍ରତ୍ୟକ୍ଷ ଦେବୀ। ଯାହା ମନସ୍କାମନା କରିକି ଆମେ ଆସୁ, ଆମର ସବୁ ପୂରଣ ହୁଏ।
ଆମେ ଥରେ ଆସିଥିଲୁ, ମାଙ୍କ ନାଁରେ ତ କିଛି ଶୁଣିଛୁ, ଯାହା ମାନସିକ କରାଯାଏ ତାହା ପୂର୍ଣ୍ଣ ହୁଏ। ତ ଆମର ମାନସିକ ପୂର୍ଣ୍ଣ ହେଇଛି, ଆମେ ଆଜି ଆସିଛୁ, ଦେଖୁଛୁ ବହୁତ ମାନେ ଜନସମାଗମ ଅଛନ୍ତି।
ମା ବର ପ୍ରଦାନ କରନ୍ତି ଅଶେଷ ଲୋକମାନଙ୍କୁ ବୋଲି ତାଙ୍କର ନାଁ ହେଉଛି ବରାଳ ଦେବୀ। ଏଣୁ ବହୁ ଦୂର ଦୂରାନ୍ତର ଲୋକମାନେ ଦର୍ଶନ ପାଇଁ ଆସନ୍ତି। ଇଭେନ୍ ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ବହୁତ ସମୟରେ ଆସନ୍ତି। ଆଉ ମାଆର ଗୋଟେ ବଡ଼ ମହିମା ହେଲା, ଯେତେବେଳେ ଦେଶ ବିଦେଶରେ ସଙ୍କଟ ପଡ଼େ ଲୋକମାନଙ୍କୁ, ସେମାନେ ବହୁ ପରୀକ୍ଷିତ, ସେମାନେ ଯଦି ମାଆଙ୍କର କଥା ଚିନ୍ତା କରନ୍ତି, ଅଶେଷ କାମନା ମା ତାଙ୍କର ପୂରଣ କରିଥାନ୍ତି।
ଏଇ ପର୍ବରେ ବହୁତ ଶ୍ରଦ୍ଧାଳୁ ଭକ୍ତ ବି ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ମାଆଙ୍କର ଆଶିଷ କୃପା ବି ଲାଭ କରନ୍ତି। ସେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ଅଞ୍ଚଳରୁ, ଆମର ଗ୍ରାମାଞ୍ଚଳରୁ, ସହରାଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ବହୁ କିଛି କଳାକାର, ନାମୀ ଦାମୀ କଳାକାରଙ୍କୁ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥାଉଛୁ। ଆଉ ଏଥିରେ ଦର୍ଶକ ବି ବହୁତ ଉତ୍ସାହିତ ସହିତ ଉପଭୋଗ କରୁଛନ୍ତି।
3 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ ହେଇଛନ୍ତି ଏବଂ ଏଥିରେ ଇନ୍ସପେକ୍ଟର 2 ଜଣ ଆଉ ଡିଏସ୍ପି ଜଣେ ଆମେ ମୁତୟନ ହେଇଛନ୍ତି। ବାହାରେ ଆମର ଟ୍ରାଫିକ୍ ପାଇଁ ଫୋର୍ସ ଅଛନ୍ତି, ମନ୍ଦିର ବେଢ଼ାରେ ଶୃଙ୍ଖଳା ରଖିବା ପାଇଁ ମୁତୟନ ହେଇଛନ୍ତି ଏବଂ ମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଆମର ପୋଲିସ ମୁତୟନ ହେଇଛି। ଶାନ୍ତି ଶୃଙ୍ଖଳାରେ ମାଆଙ୍କର ଦର୍ଶନ ଚାଲିଛି ଏବଂ ଆଉ ଏଇଟା ଲେଟ୍ ନାଇଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆମେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାକୁ ସମ୍ପନ୍ନ କରାଇବୁ।